ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ନଖ ଉପରେ ଯଦି ବନିଥାଏ ଅଧା ଚନ୍ଦ୍ର, ତାହେଲେ ବୁଝି ନିଅନ୍ତୁ କି ଏମିତି ଲୋକ ହୋଇଥାନ୍ତି ଭାଗ୍ୟଶାଳୀ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ହସ୍ତରେଖା ଜ୍ୟୋତିଷ ଓ ବିଜ୍ଞାନରେ ଏମିତି କିଛି କଥା କୁହାଯାଇଛି, ଯାହାକୁ ଆପଣ ଜାଣିପାରିଲେ ନିଜ ଭବିଷ୍ୟତ ଉପରେ ବହୁତ କିଛି ଜ୍ଞାନ ପାଇପାରିବେ। ଏହା ଜରିଆରେ ଆପଣ ନିଜ ଭବିଷ୍ୟତରେ ଘଟୁଥିବା ଘଟଣା ବାବଦରେ ଅନ୍ଦାଜ ଲଗେଇ ହିଁ ପାରିବେ। ଆମ ହାତ ଆଉ ଗୋଡ଼ରେ ଏମିତି କିଛି ରେଖା ନିଶ୍ଚୟ ଥାଏ, ଯାହାକି ଆମ ଭବିଷ୍ୟତରେ କିଛି ନା କିଛି କଥା ନିଶ୍ଚୟ ଆମକୁ ଜଣାଇଥାଏ। ଏହି ରେଖାମାନଙ୍କର କିଛି ନା କିଛି ଅର୍ଥ ନିଶ୍ଚୟ ଥାଏ। ଏହି ହସ୍ତରେଖା ପଢ଼ା, ଯାହାକୁ କି ଇଂରାଜୀରେ ପଲମିସ୍ତ୍ରୀ କୁହାଯାଏ, ତା ଅନୁସାରେ ଜଣେ ବ୍ୟକ୍ତିର ନଖ ବି ତା ଜୀବନ ବାବଦରେ ବହୁତ କିଛି କହିଥାଏ। ଆପଣ ଯେତେବେଳେ ନଖ ଉପରକୁ ନଜର ପକାଇବେ ତ ଆପଣ ଜାଣିପାରିବେ କି ବହୁତ ନଖ ଉପରେ ଅଧା ଚନ୍ଦ୍ର ଧଳା ରଙ୍ଗର ବନା ହେଇଥାଏ। ଅବଶ୍ୟ ଏହି ଚନ୍ଦ୍ର ସମସ୍ତଙ୍କ ନଖରେ ନଥାଏ, ମାତ୍ର ଏହା ବ୍ୟକ୍ତିର ଭାଗ୍ୟ ବାବଦରେ ବହୁତ କିଛି କହିଥାଏ। ଏହି ଚନ୍ଦ୍ର ଥିବା ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଭିଡ଼ିଓ ଦ୍ୱାରା ଆଜି ଆମେ କହିବୁ କି ଯେଉଁ ବ୍ୟକ୍ତିଙ୍କର ନଖରେ ଏହି ଅଧା ଚନ୍ଦ୍ର ଥାଏ, ସେମାନେ କେମିତି ହୋଇଥାନ୍ତି ଆଉ ଏହି ଅଧା ଚନ୍ଦ୍ରର ମହତ୍ତ୍ୱ କ'ଣ ଥାଏ। ଯେଉଁ ବ୍ୟକ୍ତିଙ୍କ ହାତରେ ଏମିତି ଅଧାଚନ୍ଦ୍ର ଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହେଇଥାନ୍ତି ଆଉ ଜୀବନରେ ବହୁତ ସଫଳ ହେଇଥାନ୍ତି। ଅବଶ୍ୟ ତାଙ୍କୁ ଜୀବନର ଆରମ୍ଭ ମୁହୂର୍ତ୍ତରେ ବହୁତ କାଠିନ୍ୟ ଦେଇ ଯିବାକୁ ପଡ଼େ, ମାତ୍ର ପରିଶ୍ରମର ଫଳ ସର୍ବଦା ମିଠା ହେଇଥାଏ। ତେଣୁ ତାଙ୍କ ଜୀବନରେ ମଧ୍ୟ ସଫଳତା ଆସେ ଆଉ ତାଙ୍କୁ ମଧ୍ୟ ଜୀବନରେ ସଫଳତା ମିଳେ। ଏହି ଲୋକ ସ୍ୱଭାବରୁ ବହୁତ ପରିଶ୍ରମୀ ହେଇଥାନ୍ତି। ଏହି ଅଧାଚନ୍ଦ୍ର ଥିବା ବ୍ୟକ୍ତି ଜୀବନସାଥୀ ପାଇଁ ବହୁତ ଯୋଗ୍ୟ ହେଇଥାନ୍ତି ଆଉ ସେମାନେ ଜୀବନରେ ସଫଳତା ସହ ବହୁତ ପ୍ରେମ ଆଉ ଇଜ୍ଜତ ମଧ୍ୟ ଦେଇଥାନ୍ତି। ଅବଶ୍ୟ ସେମାନେ ବହୁତ ସ୍ୱଭାବରେ ସରଳ ହେଇଥାନ୍ତି ଆଉ ବହୁତ ଭଲ ପାଇବା ମଧ୍ୟ ଦେଇଥାନ୍ତି। ମାତ୍ର ତାଙ୍କ ପାଖରୁ ଭଲ ପାଇବା ପାଇବା ପାଇଁ ତୁମକୁ ବି ସେତିକି ହିଁ ଭଲ ପାଇବା ଦେବାକୁ ହେବ। ସେ ଜୀବନରେ କେବେ ବି ଧୋକା ଦିଅନ୍ତିନି। ଯେଉଁ ଲୋକଙ୍କ ନଖରେ ଅଧା ଚନ୍ଦ୍ର ଥାଏ, ସେମାନେ ସ୍ୱଭାବରେ ବହୁତ ପରିଶ୍ରମୀ ହେଇଥାନ୍ତି। ସେମାନେ କଠିନରୁ କଠିନ କାର୍ଯ୍ୟ କରିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତିନି। ସେମାନେ ଯେଉଁ କାମ କରିବାକୁ ସ୍ଥିର କରନ୍ତି, ତାକୁ କରିକି ହିଁ ଛାଡ଼ନ୍ତି। ଏହି ଚିହ୍ନ ଥିବା ବ୍ୟକ୍ତିଙ୍କୁ ଜୀବନ ବହୁତ କିଛି ଦେଇଥାଏ ଆଉ ସଫଳତା ତାଙ୍କ ପାଦ ଚାଟିଥାଏ। ମାତ୍ର ତାଙ୍କୁ ବାସ୍ ଟିକେ ଚେଷ୍ଟା କରିବାକୁ ହୁଏ, ଯାହାଦ୍ୱାରା କି ସେମାନେ ସଫଳତାର ଆହୁରି ପାଖକୁ ଆସିପାରିବେ। ଏହି ବ୍ୟକ୍ତି କିଛି ବି କାମ କରିବାକୁ ପଛଘୁଞ୍ଚା ଦିଅନ୍ତିନି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।